ଗୁରୁ ପରମ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ। ସଜ୍ଜନ ଭକ୍ତବୃନ୍ଦ, ଆଜି ଆସନ୍ତୁ ଦେଖିବା ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର, ବିଶ୍ୱ ପ୍ରସିଦ୍ଧ ମହିମା ଧାମର, ସାରା ବିଶ୍ୱର ସତ୍ୟ ସାଗର ଧ୍ୱନି ମନ୍ଦିର। ଏବେ ଦେଖନ୍ତୁ ଧ୍ୱନି ମନ୍ଦିରର ପ୍ରାକୃତିକ ଦୃଶ୍ୟ। ଧ୍ୱନି ମନ୍ଦିର କେମିତି ହେଲା, କାହିଁକି ହେଲା, ତାହା ଭଲ ଭାବରେ ଜାଣନ୍ତୁ। ବିଶ୍ୱ ପ୍ରସିଦ୍ଧ ସତ୍ୟସାଗର ଧ୍ୱନି ମନ୍ଦିର ଇହ ଜଗତରେ କଳିର ତୃତୀୟାଂଶରେ ଘୋର ଅନ୍ୟାୟ, ଅତ୍ୟାଚାର, ପାପାଭାର ବଢ଼ିଗଲା। ମାନବ ସମାଜ ଚେତନା ହରାଇ ଅଚେତନ ଜଡ଼ମୂର୍ତ୍ତି କି ଚେତନ ଜୀବମାନଙ୍କୁ, ଚେତନ ପଶୁମାନଙ୍କୁ ବଳି ଦେଇ ନିଜେ ରକ୍ତମାଂସ ଖାଇଲା। ମାନବିକତା ହଜିଗଲା, ମାନବମାନେ ଚେତାଶୂନ୍ୟ ହୋଇଗଲେ। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସୃଷ୍ଟିକର୍ତ୍ତା ପରମବ୍ରହ୍ମ ପରମାତ୍ମା ସ୍ୱୟଂ ଓଜନି ସମ୍ଭୂତ ଭାବରେ ଅବତୀର୍ଣ୍ଣ ହୋଇ ସତ୍ୟ ସନାତନ ମହିମା ଧର୍ମର ଆତ୍ମିକ ତତ୍ତ୍ୱକୁ ପୁନର୍ବାର ଚେତାଇ ଦେବା ପାଇଁ ପୃଥିବୀ ପୃଷ୍ଠରେ ବିଭିନ୍ନ ସ୍ଥାନ ଭ୍ରମଣ କରିବା ପରେ ଶେଷରେ ଭାରତବର୍ଷ ଜମ୍ବୁଦ୍ୱୀପ ଢେଙ୍କାନାଳ ଜୋରନ୍ଦା ନାମକ ଗ୍ରାମରେ ଏହି ସ୍ଥାନରେ ବିରାଜମାନ ହୋଇଥିଲେ। ଏହିଠାରେ ସତ୍ୟ ମହିମା ଧର୍ମଧାମର ବିଚାରପୂର୍ବକ ସତ୍ୟ ରକ୍ଷା କେମିତି ହେବ, ବ୍ରହ୍ମାଣ୍ଡରୁ କଳି ପାପ ଭାର କେମିତି ଧ୍ୱଂସ ହେବ, ଅସତ୍ୟ ଦୂର ହେବ, ମାନବ ସତ୍ୟ ପଥକୁ ଫେରିବ, ଆତ୍ମଚିନ୍ତନ କରିବ, ପରମାତ୍ମାକୁ ସ୍ମରଣ କରିବ, ସତ୍ୟ ଅହିଂସା ଧର୍ମନୀତିକି ଆଚରଣ କରିବ, ଗୁରୁଜନମାନଙ୍କୁ ସମ୍ମାନ ଦେବ, ଗୁରୁଜନମାନଙ୍କର ବାକ୍ୟକୁ ମାନିବ, ଅବିଚଳିତ ଭାବରେ ସତ୍ୟ ପଥରେ ପଥିକ ହେବ, ସତ୍ୟ ଧର୍ମ ରକ୍ଷା ହେବ। ସତ୍ୟ ସନାତନ ମହିମା ଧର୍ମ ରକ୍ଷା ହେଲେ ସୃଷ୍ଟି ରହିବ। କଳି ଅସତ୍ୟ ପାପ ଭାର ପୋଡ଼ିବା ପାଇଁ ସ୍ୱୟଂ ପ୍ରବୁଦ୍ଧ ଗୁରୁ ସ୍ୱୟଂ ଶୂନ୍ୟରୁ ବ୍ରହ୍ମଧ୍ୱନି, ଏଇ ଯେଉଁ ଦେଖୁଥିବା ଦୃଶ୍ୟ ହେଉଥିବା ଶୂନ୍ୟ ମନ୍ଦିର, ସ୍ମୃତି ମନ୍ଦିର, ଧ୍ୱନି ମନ୍ଦିରରେ ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ। ଏବେ ବର୍ତ୍ତମାନ ଏ ସ୍ମୃତି ମନ୍ଦିରରୁ ଧ୍ୱନି ବିଶ୍ୱ ପ୍ରସିଦ୍ଧ ବିଶ୍ୱ ଶାନ୍ତି ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଅଛି। ବିଶ୍ୱ ଜଗତ ଶାନ୍ତି ରହିବ, ଜୀବକୁଳ ଆନନ୍ଦ ହେବେ, ସମସ୍ତଙ୍କର ଦୁଃଖ ଦୂର ହେବ, ସତ୍ୟ ପ୍ରବେଶ ହେବ, ଶାନ୍ତିରେ ରହିବେ। ଏଇଥିପାଇଁ ବିଶ୍ୱପୂଜ୍ୟ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ଶୂନ୍ୟ ଧ୍ୱନି ସ୍ଥାପନ କରିଅଛନ୍ତି। ଏଇ ସତ୍ୟସାଗର ଧ୍ୱନି ମନ୍ଦିର ଗର୍ଭଗୃହରେ ଧ୍ୱନି ସ୍ଥାପନ ହୋଇଅଛି। ତ୍ରିସନ୍ଧ୍ୟା ନୀତି ହେଉଛି। ଏଇ ବର୍ତ୍ତମାନ ନୀତି ଆରମ୍ଭ ହେଲା, ନୀତି ଆରମ୍ଭ ହେଲା। ଘଣ୍ଟ, ଘଣ୍ଟି, ଶଙ୍ଖ ଶବ୍ଦ ଶୁଭୁଛି। ଗୁରୁ ବ୍ରହ୍ମ ମହିମା ଅଲେଖ ଡାକ ଆକାଶ ଗଗନ ମଣ୍ଡଳ ପ୍ରକମ୍ପିତ ହେଉଅଛି। ଏଇ ନୀତି ସମୟରେ ଏଇ ଘଣ୍ଟି ବାଜେ। ଏବେ ବର୍ତ୍ତମାନ ମନ୍ଦିର, ଧ୍ୱନି ମନ୍ଦିର ଭିତରେ ଆହୁତି ହେଉଛି, ଧ୍ୱନି ଜଳୁଛି। ଜଗତ ଭକତ ଜନ ଆଣିଥିବା ନଡ଼ିଆ, କଦଳୀ, ଧୂପକାଠି, ଗୁଡ଼, ଘୃତ, ଚୁଆ, ଚନ୍ଦନ, ଝୁଣା ଇତ୍ୟାଦିକି ଏ ବ୍ରହ୍ମଧ୍ୱନିରେ ଆହୁତି କରାଯାଉଛି। ଅଖିଳ ଜୀବକୁଳ ରକ୍ଷା ହେବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଉଛି। ପ୍ରଭୁଙ୍କୁ ଜଣେଇ ଦିଆଯାଉଛି, ହେ ମହାପ୍ରଭୁ, ଏ ଅଖିଳ ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ। ହେ ଶୂନ୍ୟବାସୀ ଶୂନ୍ୟ ଠାକୁର, ଆପଣଙ୍କର ବ୍ରହ୍ମାଣ୍ଡ ଆପଣ ରକ୍ଷା କରନ୍ତୁ।
ଗୁରୁ ବ୍ରହ୍ମ ମହିମା ଅଲେଖ, ବ୍ରହ୍ମ ମହାମହିମା ଅଲେଖ, ଅଲେଖ ବ୍ରହ୍ମ ମହାମହିମା ଅଲେଖ। ଏହିପରି ଶୂନ୍ୟ ପ୍ରଭୁଙ୍କ ପାଖରେ ତୁଷ୍ଟି ପ୍ରାର୍ଥନା କରି ଘୃତ ଆହୁତି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଏ ମନ୍ଦିର ଗର୍ଭଗୃହ ଭିତରେ ଅଖଣ୍ଡ ଧ୍ୱନି ପ୍ରଜ୍ୱଳିତ ହେଉଛି। ଅନାହତ ଯୋଡ଼ି ଅନାହତ ଧ୍ୱନି ନିର୍ଧୁମ ଅନଳ ଜଳାରେ ଜଳି ଉଠୁଛି। ୟାର ଭିତରେ ବର୍ତ୍ତମାନ ବ୍ରହ୍ମ ଅବଧୂତ ସତ୍ୟବ୍ରତ ବାବା ମହୋଦୟ ଆହୁତି କରୁଛନ୍ତି। ଏ ଦେଖନ୍ତୁ, ଧ୍ୱନି ଜଳୁଛି, ମନ୍ଦିରର ନୀତି କାର୍ଯ୍ୟ ଚାଲି ରହିଛି। ଘଣ୍ଟ, ଶଙ୍ଖ, ଘଣ୍ଟିରେ ଶବ୍ଦ କୋଳାହଳ ପ୍ରକମ୍ପିତ ହେଉଅଛି। ଦେଖନ୍ତୁ, ବର୍ତ୍ତମାନ ମହିମା ଅଲେଖ ଧ୍ୱନି, ଗୁରୁ ବ୍ରହ୍ମ ମହିମା ଅଲେଖ। ଏଇ ମନ୍ଦିର ଭିତରେ ଅନାହତ ଧ୍ୱନି ଜଳୁଅଛି। ଅଖିଳ ବ୍ରହ୍ମାଣ୍ଡର ପାପ ବିନାଶ ପାଇଁ ମହିମା ଅଲେଖ ଷଡ଼ାକ୍ଷର ମନ୍ତ୍ରରେ ମନ୍ତ୍ରିତ କରି ଘୃତ ଆହୁତି କରାଯାଉଛି। ତ୍ରିସନ୍ଧ୍ୟା ନୀତି ଜାରି ରହିଛି। ଅଖିଳ ଜଗତର ଶାନ୍ତି ପାଇଁ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରାଯାଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ। ଏହି ମନ୍ଦିରର ନାମ ସତ୍ୟସାଗର ଧ୍ୱନି ମନ୍ଦିର। ବିଶ୍ୱର ଶାନ୍ତି ପାଇଁ ଏହି ମନ୍ଦିର ଗର୍ଭଗୃହରେ ଅଖଣ୍ଡ ଧ୍ୱନି ସ୍ଥାପନ ହୋଇଅଛି। ପ୍ରତ୍ୟକ୍ଷରେ ଦେଖନ୍ତୁ, ମନ୍ଦିର ଗର୍ଭ ଭିତରେ ଶାନ୍ତି ନାମକ ସତ୍ୟଧ୍ୱନି ପ୍ରଜ୍ୱଳିତ ହେଉଅଛି। ଏ ଧ୍ୱନି ଦର୍ଶନ କରନ୍ତୁ। ଏ ଧ୍ୱନିକି ଦର୍ଶନ କଲେ ଅଶେଷ ଜନ୍ମର ପାତକ ବିନାଶ ହେବ, ପ୍ରତ୍ୟକ୍ଷରେ ଅବା ପରୋକ୍ଷରେ। ଏହା ପ୍ରଭୁଙ୍କର ଆଜ୍ଞା। ମହାପ୍ରଭୁଙ୍କ ଆଜ୍ଞା ଅନୁକ୍ରମେ ଏଇଠାରେ ବ୍ରହ୍ମଧ୍ୱନି ସ୍ଥାପନ ହୋଇଅଛି। ଅଖଣ୍ଡ ଧ୍ୱନି ଅନାହତ ଭାବରେ ଜଳୁଅଛି। ବିଶ୍ୱର ପାପ ବତାସ ପଡ଼ିବାକୁ ଏହି ବ୍ରହ୍ମଧ୍ୱନି ସ୍ଥାପନ ହୋଇଅଛି।
ଦେଖରେ ଅଲେଖ ଧୁନି ବ୍ୟାପିଛି ଜଗତରେ, ଦେଖରେ ଅଲେଖ ଧୁନି ବ୍ୟାପିଛି ଜଗତରେ, ଦେଖରେ ଅଲେଖ ଧୁନି।
ଅନାହତ ବ୍ରହ୍ମଧ୍ୱନି ନିର୍ଧୁମ ନଳେ ଜଳୁଅଛି। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ଏଇ ବ୍ରହ୍ମ ଧ୍ୱନିରେ ସମସ୍ତ ପାପ ବତାସ ପଡ଼ିବ। ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ। ଏଇ ଯେଉଁ ବିଶ୍ୱଶାନ୍ତି ଧ୍ୱନି ମନ୍ଦିରରେ ବିଶ୍ୱଶାନ୍ତି ଧ୍ୱନି ସ୍ଥାପନ କରାଯାଇଅଛି। ଏଇ ବ୍ରହ୍ମଧ୍ୱନିକି ବ୍ରହ୍ମନିଷ୍ଠ ସାଧୁ ବାବାମାନେ ତ୍ରିସନ୍ଧ୍ୟା ନୀତି ଦ୍ୱାରା କାର୍ଯ୍ୟ ସମ୍ପାଦନ କରନ୍ତି। ସତ୍ୟ ମହିମା ଧର୍ମଧାମ ସମାଜର ବ୍ରହ୍ମନିଷ୍ଠ ସନ୍ନ୍ୟାସୀ ସନ୍ଥ ବାବାମାନଙ୍କୁ ତ୍ରିସନ୍ଧ୍ୟା ନୀତି ନିଯୁକ୍ତି କରାଇ ପ୍ରତିଦିନର କାର୍ଯ୍ୟ ସମ୍ପାଦନା କରାଯାଉଅଛି। ଏବେ ବର୍ତ୍ତମାନ ଏହି ସତ୍ୟସାଗର ଧ୍ୱନି ମନ୍ଦିରର ସମସ୍ତ ଦାୟିତ୍ୱ ପରିଚାଳନା କାର୍ଯ୍ୟକ୍ରମ ସତ୍ୟ ମହିମା ଧର୍ମଧାମ ସମାଜ ପରିଚାଳନା କରୁଅଛନ୍ତି। ସତ୍ୟ ମହିମା ଧର୍ମଧାମ ସମାଜର ଦାୟିତ୍ୱରେ ବିଶ୍ୱ ଶାନ୍ତି ଅଖଣ୍ଡ ଧ୍ୱନି ମନ୍ଦିରର ଦାୟିତ୍ୱ କାର୍ଯ୍ୟ ସମ୍ପାଦନା ହେଉଅଛି। ଅଖିଳ ବ୍ରହ୍ମାଣ୍ଡର ପାପ ବତାସ ପୋଡ଼ିବା ପାଇଁ ଏହି ସତ୍ୟସାଗର ଧ୍ୱନି ମନ୍ଦିର ଗୁରୁ ମହିମା ସ୍ୱାମୀଙ୍କ ଆଜ୍ଞାନୁକ୍ରମେ ନିର୍ମାଣ ହୋଇ ସ୍ୱୟଂ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ସ୍ଥାପନ କରିଥିବା ଶୂନ୍ୟ ଅଖଣ୍ଡ ଧ୍ୱନି ଏହି ମନ୍ଦିର ଗର୍ଭଗୃହ ଭିତରେ ସ୍ଥାପନ କରାଯାଇଅଛି। ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ତ୍ୱିକ କର୍ମରେ ନିରିବେ ଦେହେ। ସ୍ୱୟଂ ମହାପ୍ରଭୁ ଆଜ୍ଞା କରିଛନ୍ତି, ହେ ଜଗତବାସୀ, ସର୍ବ ଅନ୍ତର୍ଯାମୀ ଅଲେଖ ପରମ ବ୍ରହ୍ମକୁ ଅନ୍ତରରେ ଭକ୍ତି କରନ୍ତୁ, ଏକ ବ୍ରହ୍ମରେ ଶରଣ ପଶନ୍ତୁ, ଏକ ବ୍ରହ୍ମକୁ ଚିନ୍ତନ କରନ୍ତୁ, ଆତ୍ମା ଭକ୍ତି କରନ୍ତୁ, ଆତ୍ମା ଭକ୍ତି କରି ବ୍ରହ୍ମ ପ୍ରାପ୍ତି ହୁଅନ୍ତୁ, ଏକ ସଚିଦାନନ୍ଦ ପରମ ବ୍ରହ୍ମଙ୍କୁ ହୃଦୟରେ ଚିନ୍ତନ କରନ୍ତୁ। ଏହା ଗୁରୁ ମହିମାଙ୍କର ନିର୍ଦ୍ଦେଶ, ମହାପ୍ରଭୁଙ୍କର ନିର୍ଦ୍ଦେଶ। ଏବେ ଯେଉଁ ମୁଖଶାଳାଟି ଦେଖୁଛନ୍ତି, ଏ ହେଉଛି ଧ୍ୱନି ମନ୍ଦିରର ନୀତିକୂପ। ଏ ନୀତି କୂଅ ପାଣି କେବଳ ଏ ଧ୍ୱନି ମନ୍ଦିରର ନୀତି କାର୍ଯ୍ୟରେ ଲାଗେ। ଏହିଠାରୁ ପାଣି ଆସେ, ଚନ୍ଦନ ଘୋରାଯାଏ। ଏହି ପାଣିରେ ନୀତି ବାସନ ମଜାଯାଏ। ଏହି ପାଣିରେ ମନ୍ଦିର ଧୌତ କରାଯାଏ। ଏହି ପାଣି କେବଳ ଏଇ ମନ୍ଦିରର କାର୍ଯ୍ୟରେ ହିଁ ଲାଗେ। ଏହି ପାଣି ଆଉ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ଏହାର ନାମ ନୀତି କୂଅ। ସଜ୍ଜନ ବୃନ୍ଦ, ଏବେ ତ ଜାଣିଲେ ଧୁନି ମନ୍ଦିରର କଥା। ଜୀବନ କାଳ ଭିତରେ ଥରେ ହେଲେ ବିଶ୍ୱ ପ୍ରସିଦ୍ଧ ସତ୍ୟ ମହିମା ସାଗର ଧୁନି ମନ୍ଦିରକୁ ଦର୍ଶନ କରି ଯାଆନ୍ତୁ। ଗୁରୁ ବ୍ରହ୍ମ ମହାମହିମା ଅଲେଖ, ପରମ ବ୍ରହ୍ମ ଶୂନ୍ୟବାସୀ ଦୟା କରନ୍ତୁ। ସକଳ ପ୍ରାଣୀ ହୃଦୟରେ ସତ୍ୟ ସତ୍ୟ ଜ୍ଞାନ ଦେଇ ସତ୍ୟ ପଥରେ ନିଅନ୍ତୁ, ସର୍ବଶୁଭମୟ କରନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ।